ରାସନ କାର୍ଡ଼ରେ ଇ କେୱାଇସିକୁ ନେଇକି ଲୋକଙ୍କ ମଧ୍ୟରେ ଏବେ ବହୁତ ହି ଦ୍ୱନ୍ଦ୍ୱ ଉପୁଜିଛି। ଯଦି ଠିକ୍ ସମୟ ପୂର୍ବରୁ ରାସନ କାର୍ଡ଼ରେ ଇ କେୱାଇସି ନ କରୁଛନ୍ତି, ରାସନ କାର୍ଡ଼ରୁ ଆପଣଙ୍କର ନାଁ କଟିଯିବ ଆଉ ରାସନ କାର୍ଡ଼ ଲିଷ୍ଟରୁ ମଧ୍ୟ ଆପଣମାନେ ବାଦ ପଡ଼ିଯିବେ। ଓଡ଼ିଶା ବାହାରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଏକଥା ଶୁଣିଲା ପାଖରୁ ସବୁଠୁ ବେଶୀ ଚିନ୍ତାରେ ସେମାନେ ଅଛନ୍ତି। ଶେଷ ତାରିଖ ଯେଉଁ 25 ସେପ୍ଟେମ୍ବର ଥିଲା, ଗୋଟେ ନୋଟିସ୍ ଘୁରି ବୁଲୁଥିଲା, ତା ତ ଅଲରେଡ଼ି ଫେକ୍ ବୋଲି ସବୁଆଡ଼େ ସମସ୍ତେ ପ୍ରଚାର ହେଇସାରିଲାଣି, ସମସ୍ତେ ଜାଣିସାରିଲେଣି। କିନ୍ତୁ ସତ ସତିକା ଭାବରେ ଏବେ ଯେଉଁ ଇ କେୱାଇସି ଚାଲିଛି, ତା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାର ଶେଷ ତାରିଖ କେବେ, ନିଶ୍ଚୟ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ। ତେବେ ଖାସ୍ କରି ଏ ଭିଡ଼ିଓଟି ହେଉଛି ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଶେଷ ତାରିଖ କେବେ, ସେ ବାବଦରେ ଆଜି ନିଜେ ଖାଉଟି କଲ୍ୟାଣ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ଭିଡ଼ିଓରେ ପୁରା ପ୍ରୁଫ୍ ସହ ଆଗକୁ କଥା ହେବା, ଆଗକୁ ଦେଖୁଥାନ୍ତୁ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ଦୁଇଟି ଯାକର ଲିଙ୍କ୍ ରହିଛି। ସମସ୍ତେ ଯଦି ଏଯାଏଁ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି, ଆମ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଏଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଦୁଇଟି ଯାକ ଗ୍ରୁପ୍ରୁ ପାଇପାରିବେ। ଏବେ ଯେଉଁ ଚାଲିଛି ସୁଭଦ୍ରା ଯୋଜନା, ତାର ଅଫିସିଆଲ ଗାଇଡ଼ଲାଇନ୍, ଆପ୍ଲାଏ ପାଇଁ ଫର୍ମ, ୱେବସାଇଟ୍ ସବୁକିଛି ମଧ୍ୟ ମୁଁ ଟେଲିଗ୍ରାମରେ ପୋଷ୍ଟ କରୁଛି। ତେବେ ସେଇ ଗ୍ରୁପ୍ରୁ ମଧ୍ୟ ଆପଣମାନଙ୍କର ବହୁତ ବେନିଫିଟ୍ସ ହେବ, ଜଏନ୍ ହେଇଯାନ୍ତୁ। ତେବେ ପ୍ରଥମରୁ ସମସ୍ତେ ଜାଣି ରଖନ୍ତୁ, ସଠିକ୍ କଥାଟି ହେଉଛି ରାସନ କାର୍ଡ଼ରେ ଏବେ ଇ କେୱାଇସି ଚାଲିଛି। ଯଦି ରାସନ କାର୍ଡ଼ରେ ଇ କେୱାଇସି ଆପଣମାନେ କରିନାହାନ୍ତି, ଏବେ କରେଇ ନିଅନ୍ତୁ। କେଉଁଠି କରିବେ? କେବଳ ଗୋଟେ ହିଁ ଜାଗାରେ, ଡିଲରମାନଙ୍କ ପାଖରେ ଯେଉଁ EPOS machine ରହିଛି, ତାଙ୍କରି ପାଖରେ ଯାଇକି କରିପାରିବେ। ନିଜେ ନିଜର ଆଧାର କାର୍ଡ଼ ନେଇକି ଯିବେ, ସେଠି ବାୟୋମେଟ୍ରିକ୍ କମ୍ପ୍ଲିଟ୍ କରିକି ଇ କେୱାଇସି କରେଇ ନେବେ। ଯଦି ଏବେ ଆପଣମାନେ ଓଡ଼ିଶାରେ ଅଛନ୍ତି, ଯାଇକି ଡିଲରଙ୍କ ପାଖରେ କରିନିଅନ୍ତୁ। ଓଡ଼ିଶାର ଯଦି ବିଭିନ୍ନ ଜିଲ୍ଲାମାନଙ୍କରେ ଅଛନ୍ତି, ଯେକୌଣସି ଡିଲରଙ୍କ ପାଖକୁ ନିଜର ଆଧାର ନେଇକି ଯାଇକି କରିପାରିବେ। ଆଉ ଗୋଟେ କଥା, ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ସମସ୍ତେ ନିଜ ନିଜର ଆଧାର ଥ୍ରୋରେ ବାୟୋମେଟ୍ରିକ୍ କମ୍ପ୍ଲିଟ୍ କରିକି ଇ କେୱାଇସି କରିବେ। ତେଣୁ ସମସ୍ତେ କରିବା ପାଇଁ ବାଧ୍ୟତାମୂଳକ। ଇ କେୱାଇସି ଯେଉଁମାନେ ନ କରିବେ, ରାସନ କାର୍ଡ଼ରୁ ତାଙ୍କର ନାଁ କଟିଯିବ। ଏଇ ଯେଉଁ କଥା ଉଠୁଛି, ପ୍ରଥମେ ଜାଣି ରଖନ୍ତୁ, ରାସନ କାର୍ଡ଼ରୁ ନାଁଟା କଟିବା ସେତେ ସହଜ କଥା ନୁହଁ। ଖାଲି ଯେ ଆପଣମାନେ ଇ କେୱାଇସି କରିବେନି, ନାଁଟା କଟିଯିବ, ଏଇଟା ସହଜ କଥା ପ୍ରକୃତରେ ନୁହଁ। କାହିଁକି ନା ଗୋଟେ ହିତାଧିକାରୀକୁ ସହଜରେ ୱିଦାଉଟ୍ ଏନି ରିଜନ୍ରେ କାଟିପାରିବେ ନାହିଁ କୌଣସି ମତରେ। ତେବେ ଇ କେୱାଇସିକୁ ନେଇକି ଅନ୍ୟାନ୍ୟ ଯୋଜନା, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାରେ ଯେତେବେଳେ ବି ଅପଡେଟ୍ ଆସିଥିଲା, ତାର ଗୋଟେ ଡେଟ୍ ନଥିଲା। ଦୀର୍ଘ ମାସ, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ତାକୁ ସରକାର ରନିଂ କରିଥିଲେ। କାହିଁକି ନା ଯେମିତି ଗୋଟେ ଯୋଗ୍ୟ ଲୋକ ବାଦ ନ ପଡ଼ିଯାଉ। ଏଇ ଯେଉଁ ଇ କେୱାଇସି କରାଯାଉଛି, କାହିଁକି ନା ଅଯୋଗ୍ୟ ଲୋକଙ୍କୁ ବାଦ ଦେବା ପାଇଁ। ଅଯୋଗ୍ୟ କେଉଁମାନେ ନା ଯେଉଁମାନେ ବହୁତ ଦିନରୁ ମରିଗଲେଣି, ତାଙ୍କର ନାଁରେ ଏବେ ବି ରାସନ ସାମଗ୍ରୀ ଆସୁଛି, ତାଙ୍କ ପରିବାର ଲୋକ ଉଠାଉଛନ୍ତି ରାସନ ସାମଗ୍ରୀ, ସେଇଭଳି ଲୋକଙ୍କୁ ବାଦ ଦେଇକି ତାଙ୍କ ପ୍ରତିବଦଳରେ ନୂଆ ଲୋକଙ୍କୁ ସାମିଲ କରିବା। ଏଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ନିଶ୍ଚିତ ଭାବରେ ଆମେ ଇ କେୱାଇସି କରିନେବା। ଓଡ଼ିଶାରେ ବର୍ତ୍ତମାନ ଯେଉଁମାନେ ବି ରହୁଛନ୍ତି, ଇ କେୱାଇସି କରିନିଅନ୍ତୁ। ଓଡ଼ିଶା ବାହାରେ ଯେଉଁମାନେ ବି ଅଛନ୍ତି, ଆପଣମାନେ ଓଡ଼ିଶାକୁ ଏବେ ଆସିବା ଦରକାର ନାହିଁ। ଚିନ୍ତାମୁକ୍ତ ରୁହନ୍ତୁ, ନିଶ୍ଚିତ ରୁହନ୍ତୁ। ଦେଖନ୍ତୁ, ଖାଉଟି କଲ୍ୟାଣ ମନ୍ତ୍ରୀ ଏ ବାବଦରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆ ପୂର୍ବରୁ ମଧ୍ୟ ମୁଁ କହିଥିଲି, ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଏହାର ପ୍ରତିଉତ୍ତର ରଖିଥିଲେ। ସେ କହିଛନ୍ତି, ଯେଉଁ 25 ସେପ୍ଟେମ୍ବର କଥା କୁହାଯାଉଛି, ସେ ନୋଟିସଟି ଯେଉଁ ଘୁରି ବୁଲୁଛି, ସେମିତି 25 ସେପ୍ଟେମ୍ବର ଏବେ ନିର୍ଦ୍ଦିଷ୍ଟ ତାରିଖ କିଛି ଘୋଷଣା ହେଇନାହିଁ। ଏବେ ଇ କେୱାଇସି ଚାଲିଛି, ଦୀର୍ଘ ମାସ, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେତେବେଳେ ବି ଆପଣମାନେ ସମୟ ପାଉଛନ୍ତି, ଯଦି ଆପଣମାନେ ପ୍ରକୃତରେ ରାସନ କାର୍ଡ଼ର ହିତାଧିକାରୀ, ଆପଣଙ୍କର କର୍ତ୍ତବ୍ୟ ଇ କେୱାଇସି ସମ୍ପୂର୍ଣ୍ଣ କରିନିଅନ୍ତୁ। ତେଣୁ ଆପଣମାନେ ଆଗାମୀ ସମୟରେ ଯେବେ ବି ଓଡ଼ିଶାକୁ ଆସିବେ, ମନେ ରଖିକି ଡିଲରଙ୍କ ପାଖକୁ ଯାଇକି ଇ କେୱାଇସି ନିଜର କରିନେବେ।
ଦେଖନ୍ତୁ, ଏ ନେଇ ଗଣମାଧ୍ୟମରେ ମଧ୍ୟ ଖବର ଆସିଛି। ଇ କେୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ, ପର୍ଯ୍ୟାପ୍ତ ମିଳିବ ସମୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନେଇ ସୂଚନା ଦେଇଛନ୍ତି। ତା ସହ ଏହା ବି ମଧ୍ୟ କହିଛନ୍ତି, ଦେଖନ୍ତୁ, ଚିନ୍ତା କରିବା ଆବଶ୍ୟକ ନାହିଁ, ସର୍ଭେ କେବଳ ମୃତ ଓ ଅଯୋଗ୍ୟଙ୍କ ପାଇଁ, ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି। ପରିବାରର କେହି ଯଦି ବାହାରେ ଅଛନ୍ତି, ପରେ ଆରାମରେ ଆସିକି ଇ କେୱାଇସି କରିପାରିବେ। ଇ କେୱାଇସି ସମସ୍ତଙ୍କର ଯାଞ୍ଚ ସରିବା ପରେ ଯାଇକି ଏହି ପ୍ରକ୍ରିୟାକୁ ବନ୍ଦ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ନେଇ ସ୍ପଷ୍ଟୀକରଣ ରଖିଛନ୍ତି। ତା ସହ ଯେଉଁ ନୋଟିସ୍ ଘୁରି ବୁଲୁଥିଲା 25 ସେପ୍ଟେମ୍ବର, ସେଥିରେ ଲାଷ୍ଟ ଡେଟ୍ ଥିଲା ଇ କେୱାଇସି କରିବାର, ତା ଶେଷ ତାରିଖ ନୁହେଁ ବୋଲି ବି ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ। ଅନେକ ଲୋକ ଯେହେତୁ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ତେଣୁ ସମସ୍ତଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ। ସମସ୍ତ ହିତାଧିକାରୀ ଇ କେୱାଇସି କରିସାରିବା ପରେ ଏହି ପ୍ରକ୍ରିୟାକୁ ବନ୍ଦ କରାଯିବ। ତେଣୁ ଯେଉଁମାନେ ବି ବାହାରେ ରହୁଛନ୍ତି, ଚିନ୍ତା କରିବାର ନାହିଁ। ଇ କେୱାଇସି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ, ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ଯେବେ ବି ପରିବାରକୁ ଫେରିବେ, ପରିବାର ପାଖକୁ ଆସିବେ, ମନେ କରିକି ନିଜର ଇ କେୱାଇସି କରେଇ ନେବେ। ଯଦି ଆଗକୁ କେବେ ସରକାର ଲାଷ୍ଟ ଡେଟ୍ ଘୋଷଣା କରୁଛନ୍ତି, ଆମରି ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି।
ଆହୁରି ମଧ୍ୟ ଏବେ ସରକାରୀ ସ୍ତରରୁ ଶୁଣିବା ପାଇଁ ମିଳୁଛି, ସରକାର ଏବେ ଗୋଟେ ନୂଆ ପୋର୍ଟାଲ ମଧ୍ୟ ଆଗକୁ ଆଣିବା ପାଇଁ ଯାଉଛନ୍ତି, ଯାହା ମାଧ୍ୟମରେ ଅନଲାଇନରେ eKYC ମଧ୍ୟ ଖୁବ୍ ଶୀଘ୍ର ସରକାର ଆରମ୍ଭ କରିବେ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଅଲରେଡ଼ି ଅନଲାଇନରେ eKYC ଆରମ୍ଭ ହୋଇସାରିଲାଣି। ତେଣୁ ସରକାର ତା ପାଇଁ ମଧ୍ୟ ମାଧ୍ୟମ ଆଣିଲେ ଓଡ଼ିଶା ବାହାରେ ବି ଯେଉଁମାନେ ଥିବେ, ସେମାନେ ଆରାମରେ eKYC କରିପାରିବେ। ତେଣୁ ତା ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଆଗକୁ ତ ଅପଡେଟ୍ ଆସିଲେ ମୁଁ ଜଣେଇବି। ଏବେକା ସମୟରେ ଓଡ଼ିଶା ବାହାରେ ଯେଉଁମାନେ ବି ରହୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ରାସନ କାର୍ଡ଼ରେ eKYCକୁ ନେଇକି ଆଦୌ ବି ଚିନ୍ତାରେ ରୁହନ୍ତୁ ନାହିଁ। ସରକାର ସେମିତି କିଛି ବି ଡେଡ଼ଲାଇନ୍ ଆଣିନାହାନ୍ତି, ଆହୁରି ଦୀର୍ଘ ମାସ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ କର୍ତ୍ତବ୍ୟ ମାନିକି ଚାଲନ୍ତୁ। ଆଗାମୀ ସମୟରେ ଓଡ଼ିଶାକୁ ଯେବେ ବି ବା ପରିବାର ପାଖକୁ ଯେବେ ବି ଫେରିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ କାମ, ନିଶ୍ଚିତ ଇମ୍ପୋର୍ଟାଣ୍ଟ କାମ ଭାବିକି ରାସନ କାର୍ଡ଼ରେ ନିଜର eKYC ସମ୍ପୂର୍ଣ୍ଣ କରିନେବେ। ଏ ଥିଲା ରାସନ କାର୍ଡ଼ eKYCକୁ ନେଇକି ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଓଡ଼ିଶା ବାହାରୁ ଆପଣମାନେ ଏବେ ଭିଡ଼ିଓଟିକୁ ଦେଖୁଥାନ୍ତି, କେଉଁଠୁ ଦେଖୁଛନ୍ତି ଦୟାକରି କମେଣ୍ଟରେ ଜଣାଇବା ପାଇଁ ଅନୁରୋଧ। ନେକ୍ସଟ ଭିଡ଼ିଓ ଆସୁଛି CM କିଷାନ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିବା ନେଇକି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ଏଣୁ ଆମର ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।